କଲା?
ସେ କରିଥିଲେ ପ୍ରଥମେ।
ସିଏ କରିଥିଲେ ପ୍ରଥମ, ଆପଣ ମନା କରିଥିଲେ?
ନା, ମନା ତ କରିନଥିଲି, ବଟ୍ ସିରିୟସ୍ ବି ନଥିଲି ତାଙ୍କୁ ନେଇକି କି ସିରିୟସ୍ କି ହଁ କହିନଥିଲି, ନାଇଁ କହିନଥିଲି। ନା, ସେମିତି କିଛି ନଥିଲା, ବଟ୍ ମୁଁ ଟିକେ ଫିରକଲ ଟାଇପ୍ର, ମୁଁ ଟିକେ ଫିରକଲ ଥିଲି। ଆମର 1.5 ଇୟର୍ ହେଇଗଲାଣି ରିଲେସନସିପ୍। ଖୁସି ଯେତିକି, ନର୍ଭସ୍ ବି ସେତିକି ଅଛି। ବାକି ଏଇଟା ଲାଇଫ୍ର ଗୋଟେ ନୂଆ ଟର୍ନ, ମତଲବ ଟର୍ଣ୍ଣିଂ ପଏଣ୍ଟ କୁହାଯାଏ, ତ ଟିକେ ଖୁସି ଅଛି।
ମହାପ୍ରସାଦ ପାଇଁ କେତେ
ସେଇଟା ତ ମୁଁ କହିପାରିବିନି, ସେଇଟା ଆପଣମାନେ ଆଗକୁ ଦେଖିବେ। ଖାଲି ଗୋଟେ କଥା କହିବି କି ସିଏ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ରେ ବହୁତ କିଛି ଜିନିଷ ଚେଞ୍ଜେସ୍ ହେଇଛି। ଆଉ ଏଇ ଯେଉଁ ମ୍ୟାରେଜ୍ର ଡିସିସନ୍ଟା ମୁଁ ମୋ ଲାଇଫ୍ରେ କେବେ ନେବି ବୋଲି ଭାବିନଥିଲି, ବଟ୍ ଭଗବାନଙ୍କ ଇଚ୍ଛା।
କେବେଠୁ ଆସିଲେ ମହାପ୍ରସାଦ?
କେବେଠୁ କହିବାକୁ ଗଲେ ବହୁତ ସିକ୍ରେଟ୍ ଥିଲା। ଆମର 1.5 ଇୟର୍ ହେଇଗଲାଣି ରିଲେସନସିପ୍। ମାନେ ଆମେ ଥିଲୁ, ନର୍ମାଲ୍ ଥିଲୁ, ଦେନ୍ ତାପରେ ଗୋଟେ ମାନେ ଷ୍ଟାର୍ଟ ହେଲା ଯେବେ ବି, ବଟ୍ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ସବୁ ଜିନିଷ ହେଇଥିଲା। ଆଉ ଛାଡ଼, ଭଗବାନ ଡେଷ୍ଟିନି ଯେଉଁଟା ନା ଥାଏ ସେଇଟା, ସେଥିପାଇଁ। ଆଉ ତାପରେ ଆଉ ଗୋଟେ ବହୁତ ଭଲ ଜିନିଷ କି ଆମେମାନେ ଯାଇଥିଲୁ ଗୋଟେ ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ, ସେଠୁ ଆସିଲା ପରେ ଆମର ବାହାଘର ଫାଇନାଲ୍ ହେଇଯାଇଛି।
ଭଲ ପାଇବାଟା ଆରମ୍ଭ ହେଇଗଲା।
ନା, ସେ ଆମେ ରିଲେସନରେ ରହିଲା ପରେ ଯାଇଥିଲୁ ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ, ବଟ୍ ଆମେ ତ୍ରୟମ୍ବକେଶ୍ୱରମ ଯାଇଥିଲୁ। ହଁ, ସେ ଟିକେ ଶିବଙ୍କ ଭକ୍ତ ତ, ଶିବ ତାଙ୍କ କଥାଟା ବୁଝିଦେଲେ। ଆଉ
ଶିବ ଯେତେବେଳେ ବୁଝିଲେ, ଆପଣ କେବେ ଭାବିଥିଲେ ମହାପ୍ରସାଦ ବାହା ହେବେ?
ଭାବି ତ ନଥିଲି ନା, ସେମିତି ତ କିଛି ନଥିଲା କି ଭାବି ନଥିଲି କି ଭାବିଥିଲି। ଆମେ ଫାଷ୍ଟ ବହୁତ ଦୁଇ ଜଣ ଯାକ ଦୁଇ ଜଣଙ୍କ ପାଇଁ କି ଆମ ଭାଇବ୍ସ ବହୁତ ମ୍ୟାଚ୍ କରେ, ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବହୁତ ଅଣ୍ଡରଷ୍ଟାଣ୍ଡିଂ। ତାପରେ ଆମେ ଡିସିସନ୍ ନେଇଥିଲୁ, ବଟ୍ ଏତେ ଜଲ୍ଦି ମ୍ୟାରେଜ୍ କରିବୁ ବୋଲି ଡିସିସନ୍ ନେଇନଥିଲୁ।
ହେଲେ ଭାବିନଥିଲେ?
କ'ଣ?
ଜଲ୍ଦି ହେବେ ବୋଲି ଭାବିନଥିଲେ?
ଜଲ୍ଦି ଏତେ ହେବ ବୋଲି ମାନେ ଆମେ ମାନେ ଭାବିନଥିଲୁ, ପ୍ରିପେୟାର ନଥିଲୁ। ବଟ୍ ଯାହା ବି ହୁଏ ଭଲ ପାଇଁ ହୁଏ, କଥାରେ ଥାଏ ନା। ତ ଘର ଲୋକମାନେ ମିଶିଲେ, ତାଙ୍କ ମନ ମିଶିଲା, ସେମାନଙ୍କ ପରିବାର ଦୁଇ ଜଣକୁ ଦୁଇ ଜଣ ଭଲସେ ଜାଣିପାରିଲେ, ତ ସେଇଟା ସବୁଠୁ ବଡ଼ ଜିନିଷ। ତ ଆମ ଦୁଇ ଜଣଙ୍କ ଭିତରେ ସେତିକି ଭଗବାନ, ମାନେ ଭଗବାନ ସେତିକି ଆଶୀର୍ବାଦ ଦିଅନ୍ତୁ, ଆମ ଭିତରେ ଆଗକୁ ସବୁ ଜିନିଷ ଏମିତି ରହୁ। ଆମେ
ଘରେ କିଏ କାହାକୁ ପ୍ରଥମେ ଜଣେଇଲେ?
ସେମିତି କିଛି ନାହିଁ, ପ୍ରଥମେ କାହାକୁ ଜଣେଇଲୁ। ଆମର ଏଇଟା ଲଭ୍ କମ୍ ଆରେଞ୍ଜ ବେଶୀ କୁହାଯିବ।
ଲଭ୍ କମ୍ ଆରେଞ୍ଜ।
ଲଭ୍ କମ୍ ଆରେଞ୍ଜ ବେଶୀ କୁହାଯିବ।
କିଏ କଲା?
ସେ ହିଁ କରିଥିଲେ।
ସିଏ କଲେ, ମହାପ୍ରସାଦ କଲେ?
ହଁ।
କ'ଣ କହିଲେ ସିଏ? ମୁଁ ଆପଣଙ୍କୁ ଭଲ
ସେ କହିପାରିବି।
କିଏ କଲେ?
ନା, ସେମିତି କିଛି ଜିନିଷ ନାହିଁ। ଆମେ ସେମିତି କୋଶ୍ଚିନ୍ ଉପରକୁ ଯିବାନି। ଫାଷ୍ଟ ଅଫ୍ ଅଲ୍ ତ ସିମ୍ପଲ୍ ସୋଭର ରହିବାଟା ସବୁବେଳେ ବେଷ୍ଟ। ଦର୍ଶକମାନେ ଜାଣିବେ, ସେଟା ପରେ ବି ଜାଣିପାରିବେ।
କେମିତି? ବାହାଘର ତ ସରିଗଲା, ସବୁ ସରିଗଲା।
ନା, ସେମିତି ବାହାଘର ସରିଲେ ସବୁ କେମିତି ସରିଲା? ନୂଆ ଲାଇଫ୍ ଷ୍ଟାର୍ଟ ହେଲା ନାଇଁ ଉଠୁ।
ସେକେଣ୍ଡ ଷ୍ଟାର୍ଟ ହେଲା ଯେ, କିନ୍ତୁ ଯେହେତୁ ଦର୍ଶକମାନେ ଜାଣିବା ଦରକାର ନା ନାଇଁ, କିଏ କାହାକୁ ପ୍ରଥମେ ପ୍ରପୋଜ କଲା?
ସେ କରିଥିଲେ ପ୍ରଥମେ।
ସିଏ କରିଥିଲେ ପ୍ରଥମେ, ଆପଣ ମନା କରିଥିଲେ?
ନା, ମନା ତ କରିନଥିଲି, ବଟ୍ ସିରିୟସ୍ ବି ନଥିଲି ତାଙ୍କୁ ନେଇକି କି ସିରିୟସ୍ କି ହଁ କହିନଥିଲି, ନାଇଁ କହିନଥିଲି। ନା, ସେମିତି କିଛି ନଥିଲା, ବଟ୍ ମୁଁ ଟିକେ ଫିରକଲ ଟାଇପ୍ର, ମୁଁ ଟିକେ ଫିରକଲ ଥିଲି। ସେମିତି କିଛି ନାହିଁ ଖରାପ। ଦେଖ, ଫାଷ୍ଟ କଥା ତ ମୁଁ କେବେ କାନ ଶୁଣିବା କଥାକୁ ବିଲିଭ୍ କରେନି। ଯେପର୍ଯ୍ୟନ୍ତ ମୁଁ by front to front, by heart କାହା ସହିତ ମିଶିନି, ମୁଁ ତାକୁ ଜଜ୍ କରେନି ଫାଷ୍ଟ ଅଫ୍ ଅଲ୍। ତ କ'ଣ ହେଇଥିବ କ'ଣ ନାହିଁ ସେଇଟା ମୁଁ ଜାଣିନି, ବଟ୍ ମୁଁ ମିଶିଲା ପରେ ହିଁ ପିଲାଙ୍କୁ ଜଜ୍ କରେ। ଆଉ ଜଜ୍ କରିବାର କାପାସିଟି ଆମ ପାଖରେ ନାହିଁ, ସେଇଟା ଭଗବାନଙ୍କ ପାଖରେ ଅଛି ଫାଷ୍ଟ କଥା।
କେତେ ବର୍ଷ ହେଲାଣି ଆପଣଙ୍କର ସମ୍ପର୍କ ଆରମ୍ଭ?
ଆମର କହୁଛି ନା, ବହୁତ କମ୍ ଟାଇମ୍ ଲଭ୍ ଆରେଞ୍ଜ, ବହୁତ 1.5 ବର୍ଷ, ବଟ୍ ବହୁତ କମ୍ ଟାଇମ୍ ଲଭ୍ ଆରେଞ୍ଜ, ବହୁତ ମତଲବ ସବୁ ଜିନିଷ ଆରେଞ୍ଜ ଟାଇପ୍ର ହିଁ ହେଇଛି। ତ ଫ୍ୟାମିଲିମାନଙ୍କୁ ବହୁତ ଇଚ୍ଛା ଥିଲା ତ।
ଆଚ୍ଛା, ଇଏ ମହାପ୍ରସାଦ ଆସିଗଲେ?
ଆସିନାହାନ୍ତି।
ଯେମିତି ମହାପ୍ରସାଦ, ସେମ୍ ଜଗନ୍ନାଥଙ୍କର ମହାପ୍ରସାଦ ଭଳିଆ।
ଆକ୍ଚୁଆଲି ସେ ମଣିଷଟା ବି ସେମିତି।
ମଣିଷଟା ବି ସେମିତି? ଆପଣ ଚିହ୍ନିଛନ୍ତି?
ଚିହ୍ନିଛି।
ଦେଢ଼ ବର୍ଷ ଭିତରେ ଭଲ ପରେ ଏତେ ଚିହ୍ନିଛନ୍ତି?
ଭଲ ପାଇବାରେ ଚିହ୍ନିବା ପାଇଁ 2 ସେକେଣ୍ଡ ବି କାଫି ଥାଏ। କେବେ କେବେ 200 ବର୍ଷ ବି କମ୍ ପଡ଼ିଯାଏ। ସେଇଟା ଡିପେଣ୍ଡସ୍ କରେ ପର୍ସନ୍ ଟୁ ପର୍ସନ୍।
ସିଏ ଯେତେବେଳେ ପ୍ରପୋଜ କଲେ, ଆପଣ ଭାବିଥିଲେ ଟିକେ?
ସେଇଟା ତ ଅଲଗା କଥା, କହିପାରିବିନି ମିଡ଼ିଆ ସାମ୍ନାରେ ଭାବିଥିଲି କି ନ ଭାବିଥିଲି। ବଟ୍ ନାଇଁ ଭାଇ, କମ୍ପ୍ଲିକେଟେଡ଼ କୋଶ୍ଚିନ୍ ପଚାରନି। Thank you, thank you, thank you, thank you so much. ଭଲ ଲାଗିଲା। ନା, ପହଞ୍ଚିବେ ଆଉ ଠିକ୍ ଅଛି, ପହଞ୍ଚିବେ। ପହଞ୍ଚିଲେ ବି ଆମେ ମାନେ ଅଛି, ନର୍ଭସ୍ ବି ଅଛି, ଯେହେତୁ ବାହାଘର ଗୋଟେ ଝିଅର ଗୋଟେ ସେକେଣ୍ଡ ଲାଇଫ୍ କହିବାକୁ ଗଲେ।
ଅଛି ମନରେ?
ତ 25 ବର୍ଷ, 26 ବର୍ଷର ଲାଇଫ୍କୁ ଛାଡ଼ିକି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହୁଏ। ନର୍ଭସ୍ ବି ଅଛି, ଖୁସି ବି ଅଛି। ଆଉ ସବୁଠୁ ବେଶୀ ବଡ଼ ଜିନିଷ କି ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି।
ଆଚ୍ଛା, ଗୋଟେ ଝିଅ ଯେତେବେଳେ ବିଦା ହେଇ ମାନେ ବାପ ଘରୁ ଶାଶୁ ଘରକୁ ଯିବ, ତାର ସମସ୍ତ କର୍ତ୍ତବ୍ୟ ସେ ନିଭାଏ। ଆପଣ କର୍ତ୍ତବ୍ୟ ନିଭେଇବେ ନା?
ଅବଭିୟସଲି କର୍ତ୍ତବ୍ୟ ନିଭେଇବିନି ତ ଏତେ ବଡ଼ ଷ୍ଟେପ୍ ନେଇଛି କେମିତି? ନିଭେଇ ପାରିବି ତ ନେଇଛି ନା। ଭଲ ଲାଗିଲା ଆପଣମାନେ ଆସିଲେ। Thank you, thank you ଭାଇ, thank you so much.